ବସା ଦେ, ଯା ଯା, ଇଏ ପିନ୍ଧା। ହଁ, ତାକୁ ମାସ୍କ ପିନ୍ଧା।
କାଢ଼ିବୁନୁ ସେଠି
ରହ, ଓହ୍ଲା।
ଖସି ଯାଉଛି।
ନାଇଁ, ଭୟ କାହିଁ କରିବ? ଏ ଶଳା ଭାଡୁଆ ନାଁ ଦେଇ ସେଥିପାଇଁ। ହଁ, ତାପରେ ହେଲମେଟ।
ସେପଟ ନେଇ ମାସ୍କ ପିନ୍ଧୁଛନ୍ତି ଦିଟା ସବୁ ସେପଟ ନେଇ।
ଆଚ୍ଛା।
ସେପଟ ପଳାନ୍ତୁ, ସେପଟ ମାସ୍କ ପିନ୍ଧୁଛନ୍ତି ଦିଟା।
ନାଇଁ ନାଇଁ, ନବୀନ ପଟ୍ଟନାୟକ ଫେରେ ପିନ୍ଧିବ। ନାଁ କଣ?
ପ୍ରକାଶ କୁମାର ମହାରଣା।
ପ୍ରକାଶ କୁମାର ମହାରଣା ଏ ତିନୋଟି କୁକୁର ରଖିଛି, ଗୋଟାକ ହେଲମେଟ ଆଉ ମାସ୍କ ପିନ୍ଧେଇଛି। ୟାକୁ ଶିଖେଇବାର କାରଣ ହଉଛି, ଏ ଜନସାଧାରଣ, କୁକୁର ଯଦି ଏଠି ମାସ୍କ ପିନ୍ଧେଇଛି, ଶଳା ଗେଦା ଆଉ ଥବଣି। ହଁ, ମାସ୍କ ପିନ୍ଧେଇ ଦେ। ଏଇ ସାର୍ ଦେଖା, ସାରେ ଦେଖା।
ଇଏ ଓଟି, ଓଟି ଗୋଟେ ଚନ୍ଦ୍ରମୁଖୀ, ଗୋଟେ ସୁଇଟ୍।
ଏ ଶୁଣ, ଗୋଟେ ନାଁ ହଉଛି ଓଟି, ଗୋଟେ ହଉଛି ଚନ୍ଦ୍ରମୁଖୀ। ହଁ, ଗୋଟେ ନାଁ ହଉଛି ଓଟି, ଗୋଟେ ନାଁ ହଉଛି ଚନ୍ଦ୍ରମୁଖୀ, ଆଉ ଗୋଟେ ନାଁ ସୁଇଟ୍। ଓ ବାବାରେ, ଆରେ ଇଏ ଶଳା ଆଗେ ସୁଇଟ୍ ଅଛି ଆଗରେ କେନା। ରେଡି ତ?
କଣ ହେଇଛି? ବର୍ତ୍ତମାନ କୁକୁର ଦ୍ୱାରା ଲୋକଙ୍କୁ ସଚେତନର ବାର୍ତ୍ତା ଦେବାକୁ ଚାହେଁ ଯେ ବର୍ତ୍ତମାନ ଯଦି କରୋନା ରୋଗ ପାଇଁ ମୋ କୁକୁର ମାସ୍କ ପିନ୍ଧି ପାରୁଛି, କାହିଁକି ଲୋକମାନେ ନ ପିନ୍ଧିପାରିବେ? ସେଥିପାଇଁ ମୋ କୁକୁର ଦ୍ୱାରା ଲୋକଙ୍କୁ ସଚେତନ କରିବାକୁ ଭୁବନେଶ୍ୱର, ପୁରୀ, କେନ୍ଦ୍ରାପଡ଼ା, ମୋ ନିଜ ଗାଁ ଗଞ୍ଜାମ ଯାଇପାରେ ତାକୁ ନେଇକରି, ମାସ୍କ ପିନ୍ଧେଇକରି, ହେଲମେଟ୍ ପିନ୍ଧେଇକରି।
ଆଜି ଏଇଠି କ'ଣ ଗାଡ଼ିରେ ଏମିତି ବୁଲାନ୍ତି?
ଗାଡ଼ିରେ ମୁଁ ବୁଲାଏ। ବର୍ତ୍ତମାନ ଯେଉଁମାନେ ପଶୁପାଳନ କରୁଛନ୍ତି, ସେଥିପାଇଁ ଯଦି ଗଭର୍ଣ୍ଣମେଣ୍ଟ କିଛି ପ୍ରୋତ୍ସାହନ ଦିଅନ୍ତା, ଲୋକ ବି ଯେଉଁମାନଙ୍କୁ ଘୃଣା କରୁଛନ୍ତି ସେମାନଙ୍କ ପ୍ରତି ଭଲ ପାଇବା ଆସିଯାଆନ୍ତା।
ଇଏ ମହାରଣାଙ୍କୁ ଧନ୍ୟବାଦ ଦେବି, ଏ ତିନୋଟି କୁକୁର ପୋଷିଛି, ତାର ମା ଇଏ।
କୁକୁରଙ୍କର ନିଅନ୍ତୁ, ଗାଡ଼ିର ନିଅନ୍ତୁ।
ତାର ପିଲା ଇଏ।
ଆଉ ଛାଡ଼ି ଦିଅନ୍ତୁ,
ରଖିଛି, ସେ ଡେମନଷ୍ଟ୍ରେସନ ଦେଖାଉଛି।
ଆଜ୍ଞା।
ମୁଁ ମହାରଣାଙ୍କୁ ଧନ୍ୟବାଦ ଦଉଛି।
ଆଜ୍ଞା, କୁକୁର ମାସ୍କ ପିନ୍ଧୁଛନ୍ତି, ଆପଣ ମାସ୍କ ପିନ୍ଧୁନାହାନ୍ତି?
ନା, ମୁଁ ଆରମ୍ଭରୁ ପିନ୍ଧିନି, କାରଣ ଷ୍ଟେମିନା ଦରକାର। ଷ୍ଟେମିନା ଯେହେତୁ ଅଛି, କରୋନା ମୋ ପାଖକୁ ଆସୁନି। ସରିଲାଣି କରୋନା, ଆଉ 4-5ଟା ଜିଲ୍ଲାରେ ଅଛି, ଖୋର୍ଦ୍ଧା, କଟକ, ପୁରୀ, ଯାଜପୁରରେ ଅଛି, ବାଲେଶ୍ୱରରେ ଅଛି। କମିଗଲେ କରୋନା, ଆଉ ମାସ୍କର ଆବଶ୍ୟକ ନାହିଁ।
ଆପଣ କୁକୁର ସହିତ ବସିଛନ୍ତି, କ'ଣ?
ମୋତେ ଭାରି ବଢ଼ିଆ ଲାଗୁଛି। ସେ ମହାରଣା ତିନିଟା କୁକୁର ରଖିଛି, ଗୋଟାକୁ ହେଲମେଟ୍ ପିନ୍ଧେଇଛି ଆଉ ତିନିଟାକୁ ମାସ୍କ ପିନ୍ଧଉଛି। ଲୋକମାନଙ୍କୁ ସଚେତନ କରିବା ପାଇଁ, ହେ ଜନସାଧାରଣ, ଏ କୋଭିଡ଼କି ମୁକାବିଲା କରିବା ପାଇଁ ହେଲେ ମାସ୍କ ପିନ୍ଧ ଏବଂ ଆକ୍ସିଡେଣ୍ଟରୁ ବଞ୍ଚିବାକୁ ହେଲେ ହେଲମେଟ୍ ପିନ୍ଧ, ହାତ ସଫା ରଖ, ଡିଷ୍ଟାନ୍ସ ମେଣ୍ଟେନ୍ କର। ତେଣୁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଅଛୁ।